ଖାଇଦବ ନନା ସେ ଆପଣଙ୍କୁ।
ମାମାକୁ ଧରିଲେ ସେ ପୁରା ଖାଇଦେବ। ବସିଲେ ଦେବି, ବସ୍। Good boy.
ବାସ୍, ବଢ଼ିଆ। କଣ ହେଲା?
କ'ଣ ହେଲା?
ନନା ସାଙ୍ଗରେ କେତେ ଫ୍ରେଣ୍ଡଲି। ହଁ, ତୁ ଟିକେ ମାନି ଜାନା ଧନ।
ଚୋକ୍ ଚେନ୍ଟା ତାର ଷ୍ଟ୍ରଙ୍ଗ ନହେଲେ ଚୋକ୍ ଚେନ୍ ଅନଫିଟ୍, ଲିସ୍ ବି ଅନଫିଟ୍।
ତା ପାଇଁ ସ୍ପେଶାଲ ମଗେଇବାକୁ ପଡ଼ିବ, ସେଥିପାଇଁ ଟିକେ ରିସ୍କ ରହୁଛି। ଗବ୍ବର ନେ, ଗବ୍ବର ରାଗିବୁନି ବେଟା। ହଁ, ମୁଁ ଟିକେ ସାଙ୍ଗରେ ସାଙ୍ଗରେ ତୋର ଥାଇ ଖାଲି। ଆଜି ଧୀରେ ଧୀରେ ଆମେ ସାଙ୍ଗ ହବା। ହଁ, ବେଷ୍ଟ ଫ୍ରେଣ୍ଡ ହେଇଯିବୁ ତୁ। ପୁରା ଫେଭରାଇଟ୍ ଏଟା ମୋର।
ସେ ସାଇଡ଼କି ଯା ନା।
ନା, ଭୁସ୍କିନା ସେ ଆସିବନି।
ରାଗିଯିବ।
ନା, ଆଜି ରାଗୁନି ସେ ମୋତେ। ମୁଁ ସକାଳୁ ଟ୍ରାଏ କଲିଣି ତା ପାଖକୁ। ମୁଁ ଉଠୁ ଉଠୁ ଆଗେ ନନା ତା ପାଖରେ ଯାଇକି ପହଞ୍ଚିଛି, ଜାଣିଲେ। ମୁଁ ଦେଖିଛି କ'ଣ କରୁଛି ସେ, ମୋତେ ଆଜି ରାଗୁଛି ନ ରାଗୁଛି।
ନା, ପୁରା ସ୍ମାଇଲିଂ ଫେସ୍ ତ ଯେ।
ହଁ।
ରାଗି ପଡ଼ିଆ ଦେଖାଯାଏନି।
ନା, ସେଇଥିପାଇଁ ତ ମୁଁ ଭାବିଲି ଛୋଟ ଛୁଆଟା ରାଗି ନାହିଁ ପୁରା ଇଏଟା।
ଛୋଟ ଛୁଆଟା ଏଇଟା ନା।
କିନ୍ତୁ ଏମିତି ସେ ରାଗୁଛି ଭୟଙ୍କର
ଗୋବର? ସିଟ୍ ପଲି ସିଟ୍। ଗବର ବସ୍। ଓହୋ, ଓଡ଼ିଆରେ କହିବା।
ଓଡ଼ିଆ ଜାଣିଛି।
ଓହୋ।
ମାନେ ମୋତେ ଆଜି ମୁଁ ଯେତିକି ଇଏ ଯେ ସେ ମୋତେ ଗଁ କରିବନି ଆଉ, ଯେ ଦାନ୍ତ ଦେଖାଉଥିଲା ନା।
ମାନେ ସେଇଟା ସରପ୍ରାଇଜ ରହିଲା ନାଇଁ କି?
ହଁ।
କେମିତି ପଟାଏ ତାକୁ।
ଏ କ'ଣ ଗୋଟେ ପାଟିରେ ପୁରେଇଲୁ? ଛେ।
ଗବର।
ପ୍ଲାଷ୍ଟିକଟାକୁ ପାଟିରେ ପୁରେଇଛି ପକା। ଏବେ ପ୍ଲାଷ୍ଟିକଟା କ'ଣ ଧରୁଛୁ? ଏଇ ପାଖଟା ଆକ୍ଚୁଆଲି ପୁରା ସଫା ରଖିଲେ ଯାଇକି ତାପରେ ତାକୁ ବାହାର କରି। ଏଟା ତ ଦୁନିଆ ଲୋକ ଦୁନିଆ ଜିନିଷ ପକେଇ ଦେଉଛନ୍ତି, କ'ଣ କରିବ?
ସିଟ୍।
ମୁଁ କ'ଣ ଗୋଟେ ଆଣେ ତାକୁ ଖାଇବାକୁ, ତେବେ ପକେଇ ଦେଇକି ଖାଇବାଟା ଖାଇଦେବ। ଆସନ୍ତୁ ନିଅନ୍ତୁ।
ବିସ୍କୁଟ ଶୁଣୁ।
ମୋତେ ସେ ଟୋଟାଲି ଗଁ ଗାଁ କରିବା ଦରକାର ନାହିଁ। ଆପଣ ଚୁପକିନାଟା ଧରନ୍ତୁ, ଦେଇକି ଯାଆନ୍ତୁ। ମୁଁ ଖାଇବା ଜିନିଷ ଧରିଲେ ସେ ଗଁ ଗାଁ ହେବ। ନନା ଖାଇବାକୁ ଦେଲେ କିଛି ନାହିଁ, ମୁଁ ଖାଇବାକୁ ଦେଲେ ରାଗୁଛି।
ବସ୍ ବସ୍।
ତେଣୁକି ମୁଁ କାହିଁ ତାକୁ ଦେଖେଇବି କି ଖାଇବା ଜିନିଷଟା ମୁଁ ଧରିଲେ ଅସୁବିଧା। ମୁଁ ଧରିବିନି ଟୋଟାଲି। ତୁ ଗଁ ଗାଁ କରୁଛୁ, କିନ୍ତୁ ତ ତୋତେ ପଟେଇବି। ତତେ ପଟେଇବାଟା ମୋର ଗୋଟେ ଚ୍ୟାଲେଞ୍ଜ ନା ଅଙ୍କଲ?
ଗବର ବସ୍।
ହୁଁ।
ହଁ।
କେତେ କଥା ମାନୁଛି ଦେଖ।
ହଁ,
ଆଉ ଥରେ।
ଆପଣଙ୍କ କଥା ସେ ମାନିବ।
ଏ ଗବର ବସ୍। ବସିଲେ ଦେବି, ବସ୍ ବସ୍।
ଝାମ୍ପିବ।
Good boy.
ବାସ୍, ବଢ଼ିଆ।
ପାଖକୁ ଯାଅନି ମାମା, ଖାଇବା ଦେଲା ବେଳେ।
ନାଇଁ, କିଛି ହଁ।
ଗୋବର, ଏ ଗୋବରା, ସିଟ୍, ବସ୍ ବସ୍।
ତଳେ ପଡ଼ିଗଲା।
ଓଦା ଥିଲା ବିସ୍କୁଟଟା, ହାତରେ ଲାଗିଗଲା।
ହଁ।
ଗୋବର,
ସିଟ୍।
Good boy, sit.
ଏଇଟା ତାକୁ ଶିଖିଗଲେ ବହୁତ ବଢ଼ିଆ ତାର ଟ୍ରେନିଂଟା ହେଇଯିବ। ସିଟ୍ କହିବ, ବସିବ ଆଉ ଖାଇବାକୁ ଦବ, ବାସ୍।
କ'ଣ ହେଲା କି ବାବା? ବସ୍।
ସିଏ ପୁରା ଟ୍ରେଣ୍ଡ ହେଇଯିବ ବଢ଼ିଆ ସେ।
ଗୁଡ୍।
ପାଣି ଆଣିବି ତା ପାଇଁ?
ପାଣି ଟିକେ ଗୋଟେ ବୋତଲରେ ଆଣ।
ମୁଁ ପଛରେ ଲୁଚେଇ ଲୁଚେଇ କ'ଣ ପାଇଁ ଆଣୁଛି କୁହନ୍ତୁ?
ହଁ, ସେ ନ ଦେଖୁ।
ନା, ସିଏ ନ ଦେଖୁ ମୁଁ କିଛି ଜିନିଷ ଧରିଛି ବୋଲି। ମୁଁ ଧରିଲେ କିଛି ବର୍ତ୍ତନରେ ସେ ରାଗୁଛି, ତେଣୁକି ସେ ଜିନିଷଟାକୁ ମୁଁ ପୁରା ଆଭଏଡ଼ କରିବି।
ଏ ବସ୍ ବସ୍।
ସେ ଯେଉଁ ଜିନିଷଟା ରାଗୁଛି ନା, ସେଟା ଟୋଟାଲି କରିବିନି।
ତାକୁ ଶୋଷ ଲାଗୁଥିଲା ନା?
ହୁଁ।
ବିସ୍କେଟ ଖାଇଲେ ଯେ ଶୁଖିଲା ଜିନିଷ।
ନନା, ଦି ଜଣ କହିଲେଣି ଏଟାକୁ ରଖନା।
ହଁ,
ଦି ଜଣ କ'ଣ, ତିନି ଚାରି ଜଣ ମୋତେ କହିଲେଣି ଆକୁ ରଖନା, ଦେଇଦିଅ।
ଯିଏ ନବ ତାକୁ କଷ୍ଟମର କହିଦେଲେ ସେ
ନା, ଯାହାଠୁ ଆଣିଥିଲ ତାଙ୍କୁ ଦେଇଦିଅ।
ଓହୋ।
କିନ୍ତୁ ହଁ, ଅନସେଫ୍।
ମାନେ ରଖ ନାହିଁ। ଅନସେଫ। ଗବ୍ବର, ଇଆଡ଼େ ଇଆଡ଼େ।
ଆମେ ତ ସବୁ ଏଇ ଅନସେଫ୍ ଗୁଡ଼ାକୁ ଆଣିକି ଆମେ। ଆପଣ ଜମା ଡରନ୍ତୁନି। ମୁଁ ଟିକେ ଟିକେ କ୍ଲୋଜ୍ ନହେଲେ ସବୁବେଳେ ଡିଷ୍ଟାନ୍ସ ରହିଲେ ନା, ମୁଁ ସବୁବେଳେ ଡିଷ୍ଟାନ୍ସ ହିଁ ରହିଯିବି ଅଙ୍କଲ ତାଠୁ। କ'ଣ ମୋ ଗୋବର କାଇଁ, ମୋ ଗୋବର କାଇଁ, ମୋ ଗୋବର କାଇଁ?
ଆ ଯିବା, ଆ ବୁଲିଯିବା, ଆ ଆ ଆ। ଗବ୍ବର, କିଏ ସେ, କିଏ ସେ? ଦେଖ, ଇରେ ବାବା, ପୁରା ଆଟାକ୍ କରିଦେବ ଚେନ୍ ଛିଣ୍ଡେଇକି। ଆ ମୋ ବାବୁ, ନାଇଁ ନାଇଁ ନାଇଁ, ଫ୍ରେଣ୍ଡ ଫ୍ରେଣ୍ଡ ଫ୍ରେଣ୍ଡ।
ଓଡ଼ିଆ ମିଡ଼ିୟମ ପିଲାଟା।
ଫ୍ରେଣ୍ଡଟା।
ସାଙ୍ଗେ ସାଙ୍ଗେ ବୁଝିଯିବ।
ଓଡ଼ିଆ ମିଡ଼ିୟମ ପିଲାଟା ତୁ? ହଁ, ମୁଁ କହିଲି ଇଂଲିଶ ମିଡ଼ିୟମ। ନା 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 ନା, କେହି ନାହିଁ, ଫ୍ରେଣ୍ଡ।
ଏଇଟା ହେଉଛି ୟୁରୋପିଆନ।
ଫ୍ରେଣ୍ଡ।
ହଁ, ତ ୟୁରୋପିଆନ ଛୁଆଟା ଯଦି ମାନେ ଓଡ଼ିଆରେ କହିବ ତ।
ତୁ ମତେ ପଟେଇବା କଥା। ହଁ, ମତେ ଯିଏ ବଢ଼ିଆ ପଟେଇବ ନା, ମତେ ବଢ଼ିଆ ବଢ଼ିଆ ଖାଇବ। ଏଠି ଉଲ୍ଟା କାମ କରୁ କ'ଣ? ହଁ।
ନେ, ରଖିଦବା ଟିକେ ଲୁସିକି ବାହାର କରିବା।
ଯେମିତି ଶୋଲେରେ
ମାମା।
ଗବ୍ବର କହିଲା ନାହିଁ?
ଠିଆ ହେଇଯା ଟିକେ।
ଆହା।
तेरे हाथ दे दे ठाकुर, मुझे तेरे हाथ दे दे ठाकुर, ସେମିତି ଇଏ ବି କହିବ, ମାମା ତେରେ ହାତ ଦେ ଦେ।
ହଁ।
ନାଇଁ, ସେତେ କାମୁଡ଼ା ନାହିଁ କିନ୍ତୁ।
ନାଇଁ, ମୁଁ ତାକୁ ପଟେଇଦେବି। କାମୁଡ଼ାଟା କାମୁଡ଼ା ନାହିଁ କ'ଣ?
ପଟିବ।
ହଁ, କିନ୍ତୁ ନା।
ସେ ରହିବ ବହୁତ ଭଲରେ ରହିବ ଦେଖିବ।
କାମୁଡ଼ାଟା କିନ୍ତୁ ପଟିବ, କିନ୍ତୁ ଟାଇମ୍ ଲାଗିବ।
ଟାଇମ୍ ଲାଗିବ।
ଆଉ ମାନେ ସଡ଼ନ ନା ମୁଁ ତାକୁ ଅଛି, ମୋତେ ମାନେ କନଫିଡେନ୍ସ ଅଛି ଯେ ପଟେଇଦେବି। ମଲାସି କ'ଣ କହୁଛି? ଚଲ ଚଲ, ମୋର ଲୁସୁ ଦୌଡ଼ି ଦୌଡ଼ି ଆସିବ। ଆ, ଦୌଡ଼ିକି ଆସିବା। ଚଲ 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 ଚଲ, ଆ। ଦୌଡ଼ିବୁନି କ'ଣ? ତୁ ଶୁଙ୍ଘୁଛୁ।
ଅଟକା ଅଟକା।
ହଁ, କାଇଁ ମୁଁ ତୋର ତାକୁ ଅଟକେଇବାକୁ ଯିବି? ତାର ଯାଉ, ଯୁଆଡ଼େ ଯାଉଛି।
ରୋଟୱିଲର।
ହଁ।
ଅଟକା ରୋଟୱିଲର କୁ।
ହଁ, ସିଏ ତାର ଯୁଆଡ଼େ ଯାଉଛି ଯାଉ, ମୁଁ କାଇଁ ତାକୁ ଅଟକେଇବି? ତାକୁ ବୁଲେଇବା ପାଇଁ। ଆ ଦୌଡ଼ିବା, ଦୌଡ଼ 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 ଦୌଡ଼। ହଁ, ଧର ଧର ଲୁସି। ଆ ଲୁସି, ମୋର ଗେହ୍ଲିଟାଟି।
ଗେଲିଟା ଯଦି କାହାକୁ ଦେଖିଦେଲା ଟାଣିଦବ।
ନାଇଁ, ଏଠି ମୁଁ ତାକୁ ଦୌଡ଼ଉଛି ନା ସେ ଗୋଟେ।
କିଛି କରୁନି ବୋଲିକି ତାର ଓଜନ ତ ଯେତିକି, ତୋ ଓଜନ ସେତିକି ଅଛି।
ହଁ, ସେତିକି ଯେ। ଦେଖି ଦେଖି, ମୁହଁରେ କ'ଣ ଲାଗିଲା ଦେଖି।
କୁକୁରଟାକୁ କଣ୍ଟ୍ରୋଲ କଲା ଭଳିଆ ପୁଣି ତ ଥିବା ଦରକାର କାପାସିଟି।
ହଉ ନା, ଚୋକ୍ ଚେନ୍ଟା ଅଛି। ସେ ଇଏ ମେନ୍ ଖୋଲିଗଲେ ବି ନା ଆମ ପାଖକୁ ପଳେଇ ଆସିବ, ସେଇଟା ହେଉଛି କଥା।
ଲୁସି, ଏଇ ଦେଖ, କିଛି କରେନି। ଆଉ କି ମାତ୍ର କରିବ ଏଇଖା ଦେଖିବ, ରୁହ, ତାର ମ୍ୟାଜିକ୍।
କରିବ ମ୍ୟାଜିକ୍ ମାନେ?
ନନା ସବୁ ଏକ୍ସପେରିମେଣ୍ଟ କରିଛି, ବୁଝିଲ ନା?
କ'ଣ ମ୍ୟାଜିକ୍ କରୁଛନ୍ତି ତାକୁ? ଖାଇଦବ ନା ସେ ଆପଣଙ୍କୁ। ହଁ, ରାଗୁଛି ଆଉ।
ଲୁସି।
ମୋ ଲୁସୁଟା, ମୋ ଗେଲି ଛୁଆଟା।
ମାମାକୁ ଧରିଲେ ସେ ପୁରା ଖାଇଦେବ।
ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଖତରନାକ ମାନଙ୍କ ସାଙ୍ଗରେ ଖେଳ ହେଉଛି ସକାଳୁ ସକାଳୁ। ଗୋଟେ ଗଲା, ଆଉ ଗୋଟେ ଏବେ ଇଏ। କିନ୍ତୁ ଆକ୍ଚୁଆଲି ନାଁଟା ରଟୱିଲର, କିନ୍ତୁ ତା ତାକତ ବି ବହୁତ, କିନ୍ତୁ ସେ ହଁ, ବହୁତ ଫ୍ରେଣ୍ଡଲି ନା ଆମ ପାଇଁ ଲାବ୍ରାଡର ଅଙ୍କଲ।
ଲେକିନ ଲାବ୍ରାଡର। ହଁ।
ଆଉ ଅଲଗା ଲୋକ ଥୋଡ଼ି ନା ଆମ।
ପାଇଁ କଣ? ସିଏ ତାର ଅସଲି ରୂପ ଦେଖାଇବ।
ହଁ, ଦେଖାଇ ଦିଏ, ମାନେ ଦେଖେଇଛି ବି କେତେ ଥର। ମୁହଁ ଦେଖି, ମୁହଁ ଦେଖି, ମୁହଁ ଦେଖି, ମୁହଁ ଦେଖି, ମୁହଁ ଦେଖି, ମୁହଁ ଦେଖି। ଲୁସି, ର ର, ଏଠି କ'ଣ ଲାଗିଲା ଏବେ? ଓହୋ ଓହୋ ଓହୋ, ମୋ ଏଠି ବଢ଼ିଆ ଥଣ୍ଡା ଲାଗୁଛି ତ। ମୋ ବାବା ମାନଙ୍କର ଆଜି କୁଲର ଲାଗିଯାଇଛି। ଓହୋ, ଏଇଲେ ମୋ ଧନମାନଙ୍କର ଆଜି ଭାରି ଖୁସି ତ। ହେଁ, ଏଠି ଆରାମରେ ଆଜି ଘରୁ ବାହାରୁନାହାନ୍ତି। ଆ ଭିତରକୁ ପୁରା ବଢ଼ିଆ ସେ ପୁରା କୁଲରର ହାୱାଟା ଆସୁଛି। ହେଁ, ମୋ ଏଇ ଜାଗାଟା ପୁରା ଥଣ୍ଡା ଆଜି। ବା, ତମ ଖାଇବାରେ ଏତେ ପିମ୍ପୁଡ଼ି କେମିତି ହେଲା? ହେଁ, କ'ଣ କରିବା? ତମ ଖାଇବା ଗୁଡ଼ାରେ ବାଜିଗଲା ତ ମୁହଁରେ। ହେଁ, ଏ ହେ, ଗୁଡ଼ାଙ୍କର ପୁରା ଖାଇବାଟାରେ ପିମ୍ପୁଡ଼ି। ର ର ର ର ର ର। ହଁ, ଏ ହେ, କ'ଣ ଲକ୍ଷ୍ମଣ ରେଖା ମାରିଦେବା। ହଁ, ନୋଟିକ୍ସ ପାଉଡ଼ର ପକେଇଦେଲେ ତଳେ ସବୁ ପଳେଇବେ। ହଁ, ମୁଁ ଆଣେ। ଲୁସି, ଏ ଲୁସି, ଓହୋ, ମୋ ଛୁଆଟା କ'ଣ ହେଇଗଲା ଲୋ? ପୁରା ଲାଷ୍ଟ ଟାଇମ୍ ଲୁସିର। ନନା, ଲୁସିର ପୁରା ଲାଷ୍ଟ ଟାଇମ୍ ଲାଗୁଛି, ଆଉ ବେଶୀ ଦିନର ନାହିଁ ଲୁସି। ଲୁସି, ଅନା ଟିକେ ତୋ ବାବା। ଏ ଲୁସି, ଜାଳି ଦେଇଛ ଗାଈ ଗୁଡ଼ାକ ତା ଉପରେ। ହେଇ ଯାଅ ରେ। ହେଁ, ଏ ମା, ନିଆଁଟା ଜଳୁଛି ତା ଉପରେ, ତମେ କ'ଣ କରୁଛ? ହେଁ, ଯାଅ, ହେଇ ଚାଲ ଚାଲ। ଏମିତିଆ କାମ କରନ୍ତି ଗାଈ ଗୁଡ଼ାକ, ଜାଣିପାରୁନାହାନ୍ତି। ଏ ହେ, ଏବେ ତମେ ସବୁ ପଳେଇ ଆସିଲ ଯେ ନିଆଁ ଉପରକୁ। ହେଁ, ହାଇ, ଏତିକି ଜୋରରେ ନିଆଁଟା ଜଳୁଛି, ତମେ ଚାଲ। ହଁ, ଆଉ ଗୋଟେ ସିଆଡ଼ୁ ଧାଇଁ ଧାଇଁ ଆଇଲା। ତାକୁ ପୋଡ଼ିବାକୁ କିଏ ଆଣିଥିଲା? ତମେ ଆଣିଥିଲ ଏଇଗୁଡ଼ା?
କାଇଁ? ହଁ, ଇଆଡ଼େ ମାରିଦେଲି, ଏତେ କାଚଡ଼ା ହେଇଯାଇଥିଲା।
ହଁ, ଗାଈ ଗୁଡ଼ାକ ସିଆଡ଼େ ଖେଦି ଦେଇକି ମାରିବ ନା ଗାଈ।
ସେମାନେ ଥଣ୍ଡା ଲାଗୁଛି, ଏମିତି ପାଖରେ ଆସୁଛନ୍ତି। ନାଇଁ, ପୋଡ଼େଇ ଦେଲେ ଟିକେ ସଫା ଦିଶିବ।
ଏଇଠି ତ ସବୁ ଗଦା କରୁଛନ୍ତି ଆଣିକି ଆଉ।
ହଁ, ସେଇ ନେଇକି ସବୁଆଡ଼େ ଟିକେ ଟିକେ ମାରିଦେଲି।
ନା, ପୋଡ଼ିଦେଲ କିଛି ନାହିଁ ଯେ ଭଲ, କିନ୍ତୁ ସେ ଗାଈ ଗୁଡ଼ାକ ପାର କରିକିନା ମାରିବ ନା, ନହେଲେ ସେ ଜାଣିପାରୁ।
ନାଇଁ, ଗାଈ ସବୁ ଏଇପଟେ ଥିଲେ, ନିଆଁ ଜଳିଲା ପରେ ସାଡ଼ା ପଳେଇ।
ହଁ, କ'ଣ ଆଦତ ଏମାନଙ୍କର କହିବ, ନିଆଁକୁ ଯାଉଛନ୍ତି ଜାଣି ଜାଣିକିନା।
ହଁ, ନିଆଁ ଠେକିଲା। ସେକି।
ତମ ଚାରିପଟେ ଖାଇବାରେ ପାଉଡ଼ର ପକେଇଦବା, ଦେଖିବା ପିମ୍ପୁଡ଼ି ଗୁଡ଼ା ମରୁଛନ୍ତି ନା ନାହିଁ। ସେ ଜାଣିଛି, ନୋଟିସ୍ ପାଉଡ଼ର ପକେଇଦେଲେ ମରିଯାଆନ୍ତେ। ଯାଉଛନ୍ତି ଆବାଜରେ ନା। ଇଏ ତୁ କେତେ ଭୟଙ୍କରିଆ ଦେଖାଯାଉଛୁ, ତତେ ରାତିରେ ନା ଡର ଲାଗିବ। ହଉ, ଉଫ୍। ନନା ତାକୁ କେତେବେଳେ ସାଲାଇନ୍ ଦେଇଥିଲେ?
ଏଇ ଟିକେ ଆଗରୁ ଦେଇଥିଲି।
ଏବେ ଭାରି କଷ୍ଟ ଲାଗୁଛି ଲୁସିଟା ପାଇଁ। କ'ଣ କରିବା, ବୟସ ହେଇଗଲେ ତ ସବୁ ଡିଫେକ୍ଟ ଗୁଡ଼ା ବାହାରିଯିବ। କାଲୁ, ଓ କାଲୁ, ଠିକ ଠାକ ଅଛୁ? କାଲୁ ମୋର ଗେଲୁ, କ'ଣ କହନି କି କାଲୁ? ତୁ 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 ତୁ, ହଁ ହଁ ହଁ, ଓହୋ, ହେଲା ହେଲା ହେଲା, ତୋ କଥା ମାନିବି, ତୋ କଥା ମାନିବି, ଆସିଲି ତୋ ପାଖକୁ। ହଁ, ଆସିଲି ପରା। ଏଇ ନା, ଆ ଆ ଆ, ତୁ ଯା ନା, ମୁଁ ତୋ ପାଖକୁ ଆସିଲି। ଏ ଦେଖ, ତୋ ପାଖକୁ ବି ଆସିଲି। ଆ ଆ ଆ, ଇରେ ଇରେ ଇରେ, ଆ ଆ ଆ, ହଁ ହଁ, ତୁ ରାଗିବୁନି। ଗୋବର, ଏଇଟା ମୋ ଗୋବର କି? ଆସୁନୁ, ଆସୁନୁ। ମାନେ ରିଅଲରେ ଆମେ ଏ ଛୁଆମାନଙ୍କର କାମ କରିବା ପାଇଁ ତାଙ୍କ କାମଟାକୁ ଏନ୍ଜୟ କରୁ। ବହୁତ ହିଁ ଭଲ ଲାଗେ ତାଙ୍କ ସହିତ ଟାଇମ୍ ପାସ୍ କରିବା, ତାଙ୍କୁ ବୁଲେଇବା, ତାଙ୍କର କାମ କରିବା, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ତାଙ୍କ ଖାଇବାକୁ ଦେବା, ଇଭିନ୍ ତାଙ୍କର ସବୁଥିରେ ଆମେ ସବୁ କାମ କରିବାକୁ ବହୁତ ଖୁସି ଲାଗେ। ଲାଗୁଛି ଏବେ ଆମର ଲୁସିଟା ଲାଷ୍ଟ ଷ୍ଟେଜ୍ ହେଇଗଲାଣି। କେତେବେଳେ କେଉଁ ମୁହୂର୍ତ୍ତରେ ବି କିଛି ବି ହେଇଯିବ ତାର କିଛି କହିହେବନି। ଲୁସି ଆଉ ଟୁଟୁ ଦୁଇଟା ଡଗ୍ ଆମର ଏଇନା କେନାଲରେ, ମାନେ ଜଣକୁ 12 ବର୍ଷ, ଜଣକୁ 14 ବର୍ଷ, ମାନେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ସେପଟୁ ମଜାମସ୍ତି ତ ଟିକେ ମାନେ ସମୟରେ ଆମକୁ ସେ ଦୁଃଖଟା ଭୁଲି ଯାଉଛୁ, ପୁଣି ଆସିକି ଯେତେବେଳେ ଏମାନଙ୍କ ପାଖରେ ପହଞ୍ଚି ଯାଉଛୁ ନା, ଆଉ ଯେଉଁ ପ୍ରକାର କଷ୍ଟ, ମାନେ ଯେଉଁ ଛୁଆଟା ଆମ ସାଙ୍ଗରେ 12 ବର୍ଷ 14 ବର୍ଷ ସାଥ ଦେଇ ଆସିଛି, ସେ ଛୁଆଟା ଯେତେବେଳେ ଜୀବନ ମରଣ ସହିତ ସଂଘର୍ଷ କରୁଛି, ଆମେ ଦେଖୁଛୁ ତାକୁ ସବୁ ମୁହୂର୍ତ୍ତରେ, ତା କଷ୍ଟ ବି। ପାଇଁ ଭିଡ଼ିଓଟା ଏଇଠି ରଖୁଛି। କାଲି ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।